ମୁଁ ପୁରା ରେଡ଼ି ହେଇସାରିଲିଣି। ଦିଦି ଏବେ ଆସୁଛି ମୋତେ ନେବା ପାଇଁ। ଝିଅ ଯାଇଛି ଗେଟ୍ ଖୋଲିବା ପାଇଁ, ଆସିଲାଣି ବୋଧେ। ଆମେ କ'ଣ ପାଇଁ ଯାଉଛୁ, କେଉଁଠିକି ଯାଉଛୁ, ଆପଣଙ୍କୁ ବାଟରେ ମୁଁ ବତାଉଛି। ଏଇଠି ମୋ ଦିଦି ବି ଆସିଗଲାଣି। ଏଇଠି ହାଏ କରିଦେ, ହାଏ। ମୁହଁ ଟିକେ ଦେଖେଇଦେ।
ହାଏ।
ହାଏ। ତରତର ହେଇକି ଆସିଛି ମୋ ପାଇଁ, ମୋତେ ନେଇକି ଯିବ ବୋଲି। ମାଉସୀ, ମୁଁ ଯାଉଛି ଆଜ୍ଞା। ନାଇଁ, ଏଟା ଦେଇଦେବେ ମାଉସୀ। ଚାଲ, ଏଇଟା ଦେଇଦିଅନ୍ତୁ।
ମାଉସୀ ନମସ୍କାର।
ଏତେ ତରତର ହେଇକି ଦିଦି କ'ଣ ପାଇଁ ଆମକୁ ନେଇ ଆସିଛନ୍ତି ଆଉ ଏତେ ତରତର ହେଇକି ଘରୁ କ'ଣ ପାଇଁ ବାହାରିକି ଆସିଲୁ, ସେ କଥା ଆପଣ ସମସ୍ତଙ୍କୁ ବାଟରେ ମୁଁ ସେୟାର କରିବି ବୋଲି କହିଥିଲି। ତ So friends, hello hello friends, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଲ୍ ବ୍ଲଗ୍ ରିତୁକୁ। ତ ଦିଦି ସାଙ୍ଗେ ଆମେ ଏଇଠି ଯାଉଛୁ ତାଙ୍କ ଗାଁକୁ। ଆକ୍ଚୁଆଲି କ'ଣ ହେଇଛି କି ମୋ ଦିଦିଙ୍କ ଗାଁ ପାଖାପାଖି 2-3 ଜାଗାରେ ମୋର କାମ ଅଛି। ତ ସେଥିଲାଗି ମୋତେ 2-3 ଦିନ ସମୟ ତକ ପୁରା ମାନେ ସେଠୁ ଏଠିକି, ଏଠୁ ସେଠିକି ଯିବାର, ମାନେ ଲଗାତାର ଯିବା ଆସିବା କରିବାର ଥିଲା। ତ ବାର ବାର ଏମିତି ଯିବା ଆସିବା କରିବା ଦ୍ୱାରା ବହୁତ ହଇରାଣ ବି ଲାଗୁଥିଲା ନା। ତ ଦିଦି ଆଉ ସମସ୍ତେ ଏମିତି ଡିସାଇଡ଼୍ କଲେ ଯେ ନାଇଁ, ଏଠିକି ଆସିଯାଉ ଆଉ ତାପରେ 2-3 ଦିନ ରହିକି ପୁରା କାମଟାକୁ ସାରିକି ଆଉ ତାପରେ ହେଇକି ଯିବି ବୋଲି। ତ ଆମେ ଏଇଟା ଯାଉଛୁ ମୋ ଦିଦିଙ୍କ ଘରକୁ। ବାଟରେ ଦେଖନ୍ତୁ କେତେ ହମ୍ପସ ଆସୁଛି, ମାନେ ଗାଡ଼ି ଚଲେଇବାଟା ବି ମୁସ୍କିଲ। ବଢ଼ିଆ ସୁନ୍ଦର, ଏଇଟା ଗୋଟେ ସୁନ୍ଦର ବ୍ରିଜଟା ଅଛି, ମାନେ ବହୁତ ସୁନ୍ଦର ସିନେରୀ ଭଳିଆ ଲାଗୁଛି। ଏଇଟା ହସ୍ପିଟାଲଟା ମାମା। ହଁ, ଏଇଠି ପୁଣି ଚାଲିଲା। କେତେ ହମ୍ପସ ଦେଖ। ଘରକୁ ଯାଉଛି ନା, ସେଥିଲାଗି ଆର୍ଚିର କି ଖୁସି ଆପଣ ସମସ୍ତେ ଭଲ ଭାବରେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ଆମର ହସ୍ପିଟାଲ ପଡ଼ିଲା। ତାପରେ ଆମର ଆସିଗଲେ ମା ହିଙ୍ଗୁଳାଙ୍କର ମନ୍ଦିର। ଏଠି ସମସ୍ତେ ଦର୍ଶନ କରିନିଅନ୍ତୁ। ମା ହିଙ୍ଗୁଳା ହେଉଛନ୍ତି ଆମର ତାଳଚେରର ଆରାଧ୍ୟ ଦେବୀ। ଆଉ ସମସ୍ତେ ନିଜ ନିଜର ମନସ୍କାମନା ଇଏ କରିକି ମାଆଙ୍କୁ ମୁଣ୍ଡିଆଟେ ମାରନ୍ତୁ। ମା ନିଶ୍ଚୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ମୁଁ ଆପଣ ସମସ୍ତଙ୍କ ତରଫରୁ ମଧ୍ୟ ଆପଣ ସମସ୍ତଙ୍କ ପରିବାର ପାଇଁ ମାଆଙ୍କ ପାଖରେ ମୁଁ ଏଠି ମୁଣ୍ଡିଆ ମାରିଦେଉଛି। ଗ୍ରୀନ୍ ଗ୍ରୀନ୍ ସବଜି ଦେଖିକି ମୋ ନାନୀ ମନ ରହିଲାନି। ସେ କେତେ ବାଟରେ ଦେଖ ଗାଡ଼ିଟାକୁ ଷ୍ଟାଣ୍ଡ କରିକି ସେଇଛି ହେଲା ପନିପରିବା କିଣିବ ବୋଲି। ଦେଖ ଦେଖ, ଦୌଡ଼ିଲେ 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 ଦୌଡ଼ିଲେ।
ଫୁଲକୋବି କେତେ ଲେଖା? 35 ଟଙ୍କା।
ଏଇଟା ହେଇଛି।
ଦେଲ ଦିଟା 30 ଟଙ୍କା ନା?
ମାର୍ଜିନ ଟୋଟାଲ ନାହିଁ ଆଜ୍ଞା, ଏଇ ଯୋଉ ବନ୍ଧାକୋବି।
ଦିଟା ଦିଅ। 60। 70।
ଯେତେବେଳେ ଦିଦିର ଘରକୁ ଆସୁଥିଲୁ ନା, ରୋଡ଼ ସାଇଡ଼ରେ ଏମିତି ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ ସବୁ ବିକ୍ରି ହେଉଥିଲା। ତ ସେଟା ଦେଖିକି ଦିଦି ମନ ରହିଲାନି, ସେ କିଣିବା ପାଇଁ ଅଟକିଗଲା। ଫାଇନାଲି ଆମେ କିଣାକିଣି କରିକି ଏଇଟା ଆମେ ଯାଉଛୁ ଘରକୁ। ଏଇଟା ଦିଦି ଘର ଗାଁକୁ ଆମେ ଏଣ୍ଟ୍ରି କଲୁ, ଜଷ୍ଟ ଛକରୁ ଏମିତି ଗାଁ ଭିତରକୁ ପ୍ରବେଶ କଲୁ। ତ ଏଇଠି ଦେଖନ୍ତୁ ଗାଁର ମାହୋଲଟା କେମିତି, ଆପଣ ସମସ୍ତଙ୍କୁ ଟିକେ ଟିକେ ତାର ଝଲକ ବି ଦେଖେଇ ଦେଉଛି। ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିଲେ। ଗାଁରେ ସାହିରେ ଲୋକମାନେ କେମିତି ସବୁ ବାହାରେ ସବୁ ଠିଆ ହେଇଛନ୍ତି ସନ୍ଧ୍ୟା ବେଳକୁ।
ଭଲ ଲାଗେ।
ହଁ, ଭଲ ଲାଗେ ଦେଖିବା ପାଇଁ।
ଦେଖିଲୁ ସରସ୍ୱତୀ ମା?
ହଁ।
ଦେଖିଲୁ?
ଏ ପଳେଇଲା ବୋଧେ, କ୍ରସ୍ କରିଗଲା। ନାଇଁ, ଚାଲ। ସେଠି ସରସ୍ୱତୀ ମାଙ୍କର ମୂର୍ତ୍ତିଟା ଥିଲା, ଆମେ କ୍ରସ୍ କରି ଆସିଲୁ, ଦେଖି ପାରିଲୁନି। ଏଇଟା ହେଉଛି ଗାଁର ପୋଖରୀ। ହଁ, ଏଇଟା ଗୋଟେ ବନ୍ଧ, ପୋଖରୀ କହନ୍ତି, ବନ୍ଧ କହନ୍ତି। ଏଠି କ'ଣ ଗୋଟେ କାମ ଚାଲିଛି, ଆମ ଗ୍ରାମ ଉନ୍ନୟନର କ'ଣ କିଛି କାମ ଚାଲିଛି ବୋଧେ।
ରେଲୱେ ଲାଇନ୍ ବୋଧେ ଏଇଟା ଇଏ କରାହଉଛି।
ହଁ, କେତେ ଚେଞ୍ଜ ଲାଗୁଛି ସବୁ ଜିନିଷ।
ପୁରା କ୍ଲିନ୍ ଆଣ୍ଡ ପୁରା ରିପେୟାରିଂ ବୋଧେ ଚାଲିଛି।
ରାସ୍ତା ହେଲା ଭଳିଆ ହେଇଛି ନା?
ରାସ୍ତା କରାହଉଛି, ରେଲ ଲାଇନ୍ର ସାଇଡ୍ରେ ରାସ୍ତା ବୋଧେ ଏଇଟା ହଉଛି।
ଏଗୁଡ଼ାକ ଆଗ ସବୁ କ'ଣ କି ବିଲ ଫିଲ ଗୁଡ଼ାକ ସବୁ ଥିଲା, ମାନେ ଚାଷ ଜମି। ଆମେ ଏବେ ପହଞ୍ଚିଗଲୁ। କୁଆଡ଼େ ପହଞ୍ଚିଲୁ ମାମା? ହେଲା, ଟିକେ ପାଟି କର, କେତେ ପାଟି କରୁଛି ତୁ। ଓହ୍ଲା ନିଜେ।
ନିଜେ ଓହ୍ଲା।
ଓହ୍ଲା ଓହ୍ଲା, ପଡ଼ିବ ପିଲା ହେଇତା। ତୁ କେମିତି ଜାଣିଲୁ? ଚପଲ ଦେଖିକି ଜାଣିଥିଲୁ କି ଆର୍ଚି ଆସୁଛି ବୋଲି? ଜାଣିଥିଲୁ କେମିତି? ଓହୋ। ସୋ ଫ୍ରେଣ୍ଡସ୍, ମୋ ଦିଦି ଘରକୁ ଏଠି ମୁଁ ମୋର ପହଞ୍ଚି ଯାଇଛି। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା। ଏଠି ମୋ ଝିଅକୁ ଛାଡ଼ିଦେବି, ତାପରେ ମୁଁ କେଉଁଠିକି ଯାଉଛି କ'ଣ ସେଟା ଆପଣ ସମସ୍ତଙ୍କ ସହିତ ସେୟାର କରିବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମ୍ୟୁଟ୍ କରିଦେଇଛି, କାହିଁକି ନା ଗୀତ ଚାଲିଥିଲା, କପିରାଇଟ୍ ଆସିଯିବ। ଏଠି ଆମର ମାନେ ମେହେନ୍ଦି ସେରିମନି ଚାଲିଥିଲା। ଆଉ ଯେମିତିକି ଆପଣ ଗ୍ରୁମ୍ଙ୍କର କଥା ଶୁଣିଲେ କି ସେ ଆଗ୍ରହ କରୁଛନ୍ତି ଯେ ତାଙ୍କ ରିସେପସନ୍ରେ ଆମେ ସମସ୍ତେ ଆସୁ ବୋଲି। ଆଉ ଏଠି ରାତି ହେଇଗଲାଣି, ଆମେ ସେଠି ମେହେନ୍ଦି ଲଗେଇକି ପଳେଇ ଆସିଲୁଣି ଘରକୁ। ଆଉ ଏଠି ଅନ୍ୟମାନେ, ମୁଁ ତ ଖାଇକି ଆସିଥିଲି, ତ ଏଠି ଆଉ ସମସ୍ତେ ଘର ଲୋକ ଆମର ଖାଇସାରିଲେଣି, ଡିନର୍ କରିସାରିଲେଣି। କ'ଣ କରୁଛନ୍ତି ଦେଖ, କ'ଣ କରୁଛୁ?
କଣ କରୁଛୁ?
ଆର୍ଚି ମାମା, ସେ ଶୁଣୁଛି କି? ମାମା, କ'ଣ କରୁଛୁ ଦେଖି? ଏଇଟା କ'ଣଟା ଖାନା ବନଉଛୁ? ଏଇଠି କିଏ ଆସିଲା ଦେଖେ, କିଏ ଆସିଲା?
ଲିକୁ ଭାଇ ମୋବାଇଲ।
ଲିକୁ ଭାଇ ମୋବାଇଲ ମାଗୁଛି। କ'ଣ ପାଇଁ କାନ୍ଦୁଛୁ?
ମୋ ପଟିଲା।
ତ ପ୍ରାଚୀ ଚକୋଲେଟ୍ ଆଣିକି ଦେଲା, ଇଏ ସବୁ ନେଇଗଲା, ଖାଇଛି। ଆଜି ଚକୋଲେଟ୍ ଡେ ନା, ମତେ ଦେଲା ଯେ ସେ ସବୁ ଆଣିକି ଖାଉଛି। ଆଙ୍ଗଲ ଦେଖି, ଆଙ୍ଗଲ।
ଚାରିଟା ଖାଇଛି।
ଚାରିଟା?
ଆଉ ନହେଲେ
ତୋର ଯଦି କୃମି ନ ହବ ମତେ କହିବୁ।
ପିହୁଦିରେ ତୁ ତିନିଟା କିଣିକି ଆଣିଛି।
ଭଲ।
ପିହୁରୁ ଯାଇ ଯାଇକି ଯାଇ ଯାଇ।
କୀଟାଣୁ ହବ ପାଟିରେ। ମୋ ଦିଦି ସବୁ କାମ ସାରିକି ଏଠି ଆସିଲାଣି ଶୋଇବ ବୋଲି, ଧୁଆ ଧୋଇ ହେଇକି ପରିଷ୍କାର ହେଇକି।
କଣ ଝିଅ କହୁଛୁ?
କ'ଣ କରୁଛୁ? ସେଠି ଉପରେ ଅନ୍ନ ପିତ୍ତଳଟାକୁ ନେଇକି ରଖିଛି ଦେଖ କୁଆଡ଼େ।
କଳି ପଡ଼ି ପୁରେଇଯିବ।
ଆରେ ଗୋଟେ ଗ୍ଲାସ୍ ରଖା ହୁଏ, ସେ ସବୁ ଏକାଠି ଥୋଇଦେଲା। ହଉ ଆ ଶୋଇବୁ, ଆସେ ମାମା, ଗୁଡ୍ ନାଇଟ୍ କର।
ହଁ।
ନମସ୍କାର, ଗୁଡ୍ ନାଇଟ୍ କର, ଗୁଡ୍ ନାଇଟ୍। ହଁ। ଦେଖନ୍ତୁ, ଆଉ ଏ ବରଟା ଆଞ୍ଜୁଳା ଦେଇକି ଯାଉଛି, ଦେଖାଯାଉଛି ନା? ଟିକେ ଟିକେ ହାଲକା କି ଜୁମ୍ କରିକି ଦେଖାଉଛି ହେଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କାଲି ଯେଉଁ ମେହେନ୍ଦି ସେରେମନିରେ ଯେଉଁଠିକି ଯାଇଥିଲେ ନା, ସେଇ ଗ୍ରୁମ୍ ଜଣକ ଏବେ ବାହାଘର ପାଇଁ ବାହାରୁଛନ୍ତି। ତ ଗ୍ରାମଦେବୀ ଆମର ଏଠି ସାମ୍ନାରେ ମା ମଙ୍ଗଳାଙ୍କର ମନ୍ଦିର, ତ ସେଠି ଆଞ୍ଜୁଳା ଚାଉଳ ଦେଇକି ବର ବାହାରିବ ଏବେ। ତ ଏବେ ଏଇଟା ବାହାରିଲା ବାହାଘର ପାଇଁ। ଆମ ଓଡ଼ିଶାର ଗାଁ ଭୂଇଁରେ କେମିତି ବାହାଘର ଯାଏ ସେଟା ତ ଦେଖେଇଲି ନା, କେମିତି ବାହାରିକି ଯାଆନ୍ତି। ତ ସେଇ ଗ୍ରୁମ୍ ଜଣକ ଏବେ ରିଟର୍ନ କରୁଛନ୍ତି ତାଙ୍କ ବ୍ରାଇଡ଼କୁ ନେଇକି, ମାନେ ତାଙ୍କ ଦୁଲହନକୁ ନେଇକି ଏଟା ଏଣ୍ଟର କରୁଛନ୍ତି ଆମ ଗାଁରେ। ତ ଦେଖନ୍ତୁ, ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି, ଡିଜେ ଫିଜେ ବଜେଇକି ଏଠି ପୁରା ମାନେ ଧମାକା କରିକି ତାଙ୍କ ଦୁଲହନକୁ ଏଣ୍ଟ୍ରି କରାଉଛନ୍ତି ତାଙ୍କ ଲାଇଫରେ, ତାଙ୍କ ଗାଁରେ, ତାଙ୍କ ପରିବାରରେ। ଏଇଠି ଦେଖନ୍ତୁ, ଗ୍ରୁମ୍ ଜଣକ କେମିତି ମାନେ ଆମର ସନରୁଫ୍ ଯେଉଁ କାର୍ ଅଛି ସେଇଠୁ ବାହାରିକି ପୁରା ଠିଆ ହେଇଛନ୍ତି, ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ବ୍ରାଇଡ଼୍ ଜଣକ କାର୍ ଭିତରେ ଅଛନ୍ତି, ତ ଗ୍ଲାସ୍ ସାଇଡ଼୍ରୁ ଟିକେ ଟିକେ ଦେଖାଯାଉଥିଲେ, ବହୁତ କ୍ୟୁଟ୍ ଲାଗୁଥିଲେ। ତ ମୋତେ ବହୁତ ଭଲ ଲାଗିଲା, ତ ସେଇଥିଲାଗି ମୁଁ ଆପଣ ସମସ୍ତଙ୍କ ସହିତ ମୁଁ ଏଇ ଭିଡ଼ିଓଟାକୁ ସେୟାର କରିନିଏ ବୋଲି ଭାବିଲି। ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଗାଁ ଗାଁ ଜାଗାରେ ହେଲେ ବି କେତେ ବଢ଼ିଆ କି ମାନେ ସବୁ ଜିନିଷ ମାନେ ପାଳା ହୁଏ, କେମିତି ସବୁ ଜିନିଷ ସେଲିବ୍ରେଟ୍ କରାଯାଏ ସମସ୍ତଙ୍କୁ ନେଇକି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମୁଁ ତାକୁ ନା ଟିକେ ଜୁମ୍ କରିବା ପାଇଁ ଚାହିଁଲି ଆଉ ଟିକେ, କିନ୍ତୁ କ୍ରାକ୍ ହେଲା ଫଟୋ ଭିଡ଼ିଓଟା, ସେଥିଲାଗି ମୁଁ ଜୁମ୍ କରିପାରିଲିନି। ତଥାପି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦୂରରୁ ବି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଗକୁ ଏମିତି ଆପଣ ସମସ୍ତେ ମୋ ସହିତ ଏମିତି ରହିଥାନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖୁଥାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।